କେତେ ଦୁଃଖ ଦବୁ କାଳିଆ।
ହ୍ୟାଲୋ, ହାଇ, ନମସ୍କାର। ସ୍ୱାଗତ କରୁଛି ଆଜି ଆପଣଙ୍କ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଧନ୍ୟବାଦ ଜଣେଇବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆଜି ଭିଡ଼ିଓ କରିବା ରିଜନ୍ ହେଉଛି, ବହୁତ ବଢ଼ିଆ ଜିନିଷ ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓକୁ ଏଠୁ ଷ୍ଟାର୍ଟ କରିବା। Let's start. ତ ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ। କଥା କ'ଣ କି, କାଲି ମୋର ଆର୍ଟ କ୍ଲାସ୍ ଥିଲା, ମୁଁ ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ଆଉ ଆମର ପାଖ ଦୁର୍ଗା ମଣ୍ଡପ ପଡ଼ିଆରେ କିଛି ଲୋକ ରୁଣ୍ଡ ହେବାର ମୁଁ ଦେଖିଲି। ଆଉ ତାପରେ ମୁଁ ସେ ପାଖକୁ ଗଲି, ଗୀତ ଆୱାଜ ଆସିଲା। ମତେ ଲାଗିଲା ଗୋଟେ ଛୋଟ ଷ୍ଟେଜ ହେଇଥିଲା, ଅଳ୍ପ କେତେ ଲୋକ ସେଠି ରୁଣ୍ଡ ହେଇକି ଥିଲେ। ଗୀତ ଆୱାଜ ଆସିଲା, ମତେ ଲାଗିଲା କେହି ଜଣେ ଗୀତ ଗାଉଛନ୍ତି ବୋଧେ। ତ ଗୀତ ତ ମୋର ଫେଭରେଟ୍ ସବୁବେଳେ, ଅଲ୍ ଟାଇମ୍ ଗୀତ ମତେ ଭଲ ଲାଗେ। ତ ମୁଁ ଗଲି ଆଉ ଶୁଣିଲି ସେଠି ସମସ୍ତେ ଗୀତ ଗାଉଛନ୍ତି କିଛି ଜଣ ଷ୍ଟେଜ ଉପରେ। ଆଉ ଦେଖିଲି, ଗୋଟେ ଚମତ୍କାର ଦେଖିଲି ସେଠି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଆପଣମାନଙ୍କର ଦାନ ଧ୍ୟାନରେ ଅନୁଷ୍ଠାନଟି ଚାଲିଛି ଆଜ୍ଞା, ଏ କଲ୍ୟାଣ ଅଞ୍ଚଳ।
ମହୁଦର ଚନ୍ଦନ ହାଇରେ ମୋର କଳା କାଞ୍ଚନ।
ତ ଦେଖିଲେ କୋଉଭଳି ଭାବରେ ସେମାନେ ଗୀତ ବଜାଉଛନ୍ତି। ହଁ, ଏଠି ପ୍ରଥମେ ଆପଣଙ୍କୁ କହି ରଖିବି, ଯେଉଁମାନେ ବଜାଉଛନ୍ତି ସେ ବି ଅନ୍ଧ, ଆଉ ଯେଉଁମାନେ ଗାଉଛନ୍ତି ସେ ମଧ୍ୟ ଅନ୍ଧ। ତ ଅନ୍ଧ ଅନ୍ଧରେ ଯେମିତି ଗୀତ ଗାଉଛନ୍ତି, ଦେଖିଲେ ଗୋଟେ ଚମତ୍କାର ଲାଗିଲା। ତ ମତେ ଲାଗିଲା ମୁଁ ଏଇ ଜିନିଷଟା ଆପଣଙ୍କୁ ଦେଖେଇବି। ଆଉ ସମସ୍ତେ ତାଙ୍କୁ ବହୁତ ସପୋର୍ଟ କରୁଥିଲେ ମଧ୍ୟ, ତାଳି ମାରି ସ୍ୱାଗତ କରୁଥିଲେ। ପ୍ଲସ୍ ସେମାନଙ୍କର ତ ଗୋଟେ ଦାନ ବାକ୍ସ ରହିଛି, ସେ ଦାନ ବାକ୍ସର ସମସ୍ତେ ଯିଏ ଯାହା ପାରୁଥିଲା ସେଠି କିଛି ପଇସା ଦଉଥିଲେ। ଆଉ ଆମର ପାଖରେ ଯେଉଁ ପୋଲିସ ଷ୍ଟେସନ ଥିଲା, ସେଇ ଆମର ଥାନା ବାବୁ, ସେ ମଧ୍ୟ 1001 ବୋଧେ ଏମିତି କେତେ ସେଠି ତାଙ୍କୁ ଦେଲେ। ଆଉ କହିଲେ ସମସ୍ତଙ୍କୁ ପିନ୍ ଦ୍ୱାରା ସେ ପଇସାକୁ ଲଗେଇଦେବା ପାଇଁ। ଏମିତି ବହୁତ ଜଣ ସେଠି ଦାନ ବାକ୍ସରେ ପଇସା ଦଉଥାନ୍ତି, ଭଲ ଲାଗୁଥାଏ ସେଇଟା। ଆଉ ଯେଉଁ ଥଣ୍ଡା ଯେଉଁ ପ୍ରବଳ ହଉଛି, ସେ ଥଣ୍ଡାରେ ମଧ୍ୟ ସେମାନେ ବାହାରେ ବସିକି, ଘରେ କିଛି ଦିଆ ହେଇନଥିଲା, କିଛି ଟେଣ୍ଟ ସେମିତି କିଛି ହେଇନଥିଲା, ସେମିତି ବସିକି ସେମାନେ ଗୀତ ଗାଉଥିଲେ। ବହୁତ ଥଣ୍ଡା ମଧ୍ୟ ଥିଲା। ତ ଦେଖନ୍ତୁ କୋଉ ଭଳି ଭାବରେ ସେମାନେ ଗୀତ ଗାଉଛନ୍ତି। ଆଉ ହଁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ସେ କେମିତି ଗୀତ ଗାଉଛନ୍ତି। ଗୀତଟା ଆପଣ ପୁରା ଦେଖନ୍ତୁ, ବଢିଆ ଲାଗିବ, ଦେଖନ୍ତୁ।
ଧୁଆ ଖାଲି ଧୁଆ, ସେ ଭୂମି ସରେ ନାହିଁ ଯନ୍ତ୍ରଣାର ଘନ ଅନ୍ଧାର ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣି ଧୁଆ ଖାଲି ଧୁଆ, ସେ ପାପ ଜାଣି ଧୁଆ ଖାଲି ଧୁଆ, ସେ ସରେ ନାହିଁ ଯନ୍ତ୍ରଣାର ଘନ ଅନ୍ଧାରରେ ଦିଶୁ ନାହିଁ ମଶାଣି ଲାଗୁଛି ଦୁନିଆ। ଯେତେ ଦୁଃଖ ଦବୁ କାଳିଆ, ଯେତେ ଦୁଃଖ ଦବୁ କାଳିଆ, ଯେତେ ଦୁଃଖ ଦବୁ କାଳିଆ, ଯେତେ ଦୁଃଖ ଦବୁ କାଳିଆ।
ତ ଦେଖୁଛନ୍ତି ଅନ୍ଧ ଭାଇ ଜଣେ କିଭଳି ଭାବରେ ଗୀତ ଗାଉଛନ୍ତି। ମାନେ ଗୀତ କଣ ଥିଲା? ହଁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ସତରେ ତାଙ୍କ ଗୀତରେ ଏତେ ଦୁଃଖ ଥିଲା, ଦରଦ ଥିଲା, ବହୁତ ଇମୋସନାଲ ହେଇଗଲି ମୁଁ ସେଠି ଗୀତଟା ଶୁଣିକି। ଦେଖନ୍ତୁ, ସେ ଗାଉଛନ୍ତି, ଏମିତି ଲାଗୁଛି ଯେମିତି ଡାଇରେକ୍ଟ ମାନେ କନେକ୍ଟ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଲାଗୁଛି ଯେମିତି ସେ ଜଗନ୍ନାଥଙ୍କୁ ହିଁ ଗାଉଛନ୍ତି। ଆଉ ଦେଖନ୍ତୁ, ମାନେ ସନ୍ଧ୍ୟାରେ ଲାଗୁଛି ଡାଇରେକ୍ଟ ତାଙ୍କ ସେ ଦୁଃଖ ଯେମିତି ଭଗବାନଙ୍କ ପାଖକୁ ଯାଉଛି ଆଉ ଭଗବାନ ଡାଇରେକ୍ଟ ଶୁଣୁଛନ୍ତି।
ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ, ସରେ ନାହିଁ ଲୁହ ଯନ୍ତ୍ରଣାରେ ଶୂନ୍ୟ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବ ରେ କାଳିଆ, କେତେ ଦୁଃଖ ଦବ ରେ କାଳିଆ, କେତେ ଦୁଃଖ ଦବ ରେ କାଳିଆ, କେତେ ଦୁଃଖ ଦବ ରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାରେ ଶୂନ୍ୟ, ଘନ ଅନ୍ଧାର ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବ ରେ କାଳିଆ, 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 ରେ କାଳିଆ।
ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ତ ସତରେ ବହୁତ ବଢିଆ ଥିଲା ସେ ଗୀତ। ମତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ ଜଣେଇବେ କେମିତି ଥିଲା। ଆଉ ଗୋଟେ ବଡ କଥା ହଉଛି, ଗୀତ ତ ସମସ୍ତେ ଗାଇପାରିବେ, ସେଇଟା ବଡ ଜିନିଷ ନାହିଁ, କିନ୍ତୁ ସେଇ ଗୀତ ଭିତରେ ଯୋଉ ଦରଦ ଥାଏ, ସେଇଟା ପୁରା ଦେଖାଯାଉଥିଲା କ୍ଲିୟରଲି। ତ ଭଲ ଲାଗିଥିବ ନିହାତି, ମୁଁ ଆଶା କରୁଛି। ତ ଏଇ ଥିଲା ଗୋଟେ ଛୋଟ ମୁହୂର୍ତ୍ତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, ରଖୁଛି, ବାଇ ବାଇ। ବହୁତ ଜଲ୍ଦି ଦେଖା ହବା ଗୋଟେ ଭିଡ଼ିଓରେ। ବହୁତ ସୁନ୍ଦର ଭିଡ଼ିଓ ଗୋଟେ ଆସିବାକୁ ଯାଉଛି ଆଗକୁ। ତ ଆପଣଙ୍କ ଭଲ ପାଇବା ଏମିତି ଥାଉ। ରହୁଛି ପୁଣି ଥରେ।